ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ଗସ୍ତ କରିଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ପାଣ୍ଠିରୁ ଅର୍ଥ ଯୋଗାଇ ଦେବା ପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ମୋହନା ବ୍ଲକ ଅନ୍ତର୍ଗତ ମେରାପାଲି ପଞ୍ଚାୟତର କିରାମା ଛକଠାରେ କୁଇ ସମାଜ ବନ୍ଧାଗୁଡ଼ା କେନ୍ଦ୍ରାଗୃହ ନିର୍ମାଣ ଓ ଲୁହାଗଡ଼ି ପଞ୍ଚାୟତର ଲୁହାଗୁଡ଼ିଠାରେ କୋଠଘର ନିର୍ମାଣ, କନ୍ଧଗଣିଠାରେ ମା କନ୍ଧୁଣୀ ଦେବୀ ମନ୍ଦିର ନିର୍ମାଣ, ଡେଙ୍ଗିଣୀପଦରଠାରେ ପ୍ରାର୍ଥନା ଗୃହ ନିର୍ମାଣ, ପୋଡ଼ାଶଙ୍ଖଠାରେ ସତ୍ସଙ୍ଗ ଘର ନିର୍ମାଣ ଏବଂ ସେଙ୍କୁଳିପଦର ପଞ୍ଚାୟତର ଓଲଣ୍ଡାଠାରେ ଚର୍ଚ୍ଚ ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର ପାଣ୍ଠି ମିଳିଥିବାରୁ ଗ୍ରାମବାସୀମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରି ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ନେତୃବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ରକୁମାର ମଲ୍ଲିକ, ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟ ହାଡ଼ିଆକନ୍ଧ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମଗୁଡ଼ିକର ବହୁ ସଂଖ୍ୟାରେ ସ୍ଥାନୀୟ ଜନପ୍ରତିନିଧି, ବିଜେଡି କର୍ମୀ ଏବଂ ଅଞ୍ଚଳବାସୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
କୁଇ ପରମ୍ପରା ମା କୁଇ ପରମ୍ପରା ବୋଲେ ବେଲେ ଟିନ୍ଦେ ମାନେ କନ୍ଦିଣୀ ଦେବୀ ଚିଜ ମାନେ ମା ଓଡ଼ିଆ ଇଞ୍ଜିନିୟର କନ୍ଦିଣୀ ଦେବୀ ମାଦେ କୁଇ ପିନୁ ମା କୁଇ ପିନୁ ତା ଇନି ସୁରକ୍ଷା ଗି କିଆନେ ଇନି ସେ ଆଗକୁ ଗି କିଆନେ ଇନ ଜାଗା ମିରି ଅଞ୍ଚଳ ତାର ଅଣ୍ଟା ଭିଡ଼େ ଆନ ଯାଇବା ମନ୍ଦିର ଷ୍ଟାର୍ଟ ଜ୍ଞାନ ମାନେ ଆରମ୍ଭ ଜ୍ଞାନ ଯାରୁ ଏଚକ ତରଫରୁ ମଧ୍ୟ ମା ବିଜୁ ଜନତା ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଇନ୍ଦାକି ଏଦାଇନେ କନ୍ଦଣୀ ଦେବୀ ମହାପୁରା ଇନେ ମାନେ ଗଞ୍ଜାମ ଇନେ ମାନେ ମା ବର୍ଡର ଏନେ ଫାଡ଼ ଗଞ୍ଜାମ ଟି ତପ୍ତ ପାଣି କନ୍ଦଣୀ ଦେବୀ ମହାପୁର ମାନେ ଇନେ ଫାଡ଼ ମାମା ଅଟେ ଥରକେ ମାମା ଇନେ କନ୍ଦଣୀ ଦେବୀ ମହାପୁର ଇମ୍ବାଟି ଏନେ ହାଜାନ ମା ମାମାକେ ମା ଯୋଉ ଯୋଉ ବା ମା ଦାଦାଙ୍କେ ବେଚା ଜାନାରୁ ଯେ ଏଦେ ଆକ୍ଚୁଆଲି ଏଦେ ଗଞ୍ଜାମ ତା ଦିଆ ଏଦେ ଆକ୍ଚୁଆଲି ମା ଗଜପତି ମା ଉଡ଼ି ମା ଏରିଆ ଇନେ ମୋହନା ଏରିଆ ତା ଦେ କିନ୍ତୁ ମାरो ଏଦା ଠିକ ସେ ନ ଜ୍ଞାନ ଗିକି ନ ଜ୍ଞାନ କୁଲ ମାମା ଏନେ ପଡ଼ା ଜାନେ ଏଦା ପୁଣି ମିରୁ ମାନେ ପୁନର୍ବାର ଏଟେ ଥର କେଦା ତିଥି ମାରୁ ଆରମ୍ଭ କିନା ଯାହାକି ପୂର୍ବପୁରୁଷର ଜୀବିତତା ମାରୁ ମାନେ ବାପା ଅଜା ବା ମା ଯୋଉ ଯୋଉ।
ଶାସ୍ତ୍ର ଉପରେ ଯାହା ବି ଅଛି, ଅଧିକାର କୋଉଠୁ ପ୍ରାପ୍ତ ହୁଏ? ଅଧିକାର ଉର୍ଦ୍ଧ୍ୱରୁ ପ୍ରାପ୍ତ ହୁଏ। ଆଶୀର୍ବାଦ ହେବ ଯଦି ଅଦୃଶ୍ୟ ଶକ୍ତିର, ତାକୁ କିଏ ବି ରଖିପାରିବେ। ଆପଣମାନେ ଚିନ୍ତା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଏଇ ଯେଉଁ ଦଳିତ, ନିଷ୍ପେଷିତ, ଆଦିବାସୀ, ହରିଜନ, ଗିରିଜନକୁ କୌଣସି ଜାତି ଭେଦ ନ ରଖି ଆଜି ଯେଉଁ ବିକାଶର ଧାରା ଆଣିଛନ୍ତି, ଆଜି ଆପଣମାନଙ୍କର ଗଜପତି ୟୁନିୟନ ଆସୋସିଏସନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଯେଉଁମାନେ ପାଳକ ଅଛନ୍ତି, ମୋର ନାଁ ତାଙ୍କୁ ପଚାରିଲେ କହିବ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଏଇ ଜାଗାକୁ ପାଇପାରିଛି। ତେଣୁ ଏ ଯେଉଁ ମା ମାନେ ମୋର ପାଇଁ ବହୁତ ପ୍ରାର୍ଥନା କରିଛନ୍ତି। ଏ ତୋର ଝିଅ ପୁଅ ସମସ୍ତେ ଗାଳି କରୁଥିବ, ମୁଁ ମାନିଛି, କିନ୍ତୁ ଆପଣ ସେପଟେ ମୋର ଯେଉଁ ପ୍ରତି ସମାଜ ମଣ୍ଡଳୀର ସହଯୋଗ, ସ୍ନେହ ଆଉ ପ୍ରାର୍ଥନା ଆଜି ଏଇ ଜାଗାରେ ଆସିଛି। ବର୍ତ୍ତମାନ ରାଜତନ୍ତ୍ର ଗଲା, ଗଣତନ୍ତ୍ର ହେଲା। ଗଣତନ୍ତ୍ର ହେଇକିରି 76 ବର୍ଷ ବିତିଗଲା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ବିଗତ ଦିନରେ ମୋହନା ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ଆପଣମାନଙ୍କର ଗୋଟେ ଗ୍ରିଭେନ୍ସ ଯାଇଥିଲା ଯେ ଏହା ଏ ଚର୍ଚ୍ଚର ଅସମ୍ପୂର୍ଣ୍ଣ ସମ୍ବନ୍ଧେ। ତେଣୁ ଆଜି ସେ
ଆପଣମାନେ ଉପକୃତ ପାଇଛନ୍ତି କି ନାହିଁ? ତ ସେଇପରି କଥାରେ ନୁହେଁ, କାମରେ କରିବାର ସରକାର ଇଏ ହେଉଛି ନବୀନ ସରକାର। ସେଇଥିପାଇଁ ଆପଣମାନେ ଜାଣିଥିବେ ଏବଂ କିଛି ଦିନ ତଳେ ଟଙ୍କା ବନ୍ଦ ହେଇଗଲା। ସେତେବେଳକୁ ମୋଦି ସରକାର ଆମମାନଙ୍କୁ ଟିଭି ମାଧ୍ୟମରେ କହିଲେ, ଏଇଟା ବ୍ଲାକ୍ ମନି ବାହାରୁଛି, ପ୍ରତ୍ୟେକ ଗରିବ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଲେଖାଯିବ। 15 ଟଙ୍କା ଆସିଛି? ଆସିଛି ନାଇଁ। କିନ୍ତୁ ନବୀନ ବାବୁ ଯାହା
ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।